Welcome to my YouTube channel AJ Tutorial.
ପିଲାମାନେ, ଆଜିର ଭିଡ଼ିଓରେ ଆମେମାନେ ପଢ଼ିବା ପାଠ 4, କାଞ୍ଚନ ମାଉସୀ ଘର। ଗୀତଟିକୁ ଭଲ ଭାବରେ ଶୁଣ। ବାଞ୍ଛା ମଉସାଙ୍କ ଏଇଟି ଘର, ଘର ନୁହେଁ ଇଏ ସତେ ମନ୍ଦିର। ଗୁରୁବାର ଦିନ ସକାଳୁ ଉଠି କାଞ୍ଚନ ମାଉସୀ ପକାନ୍ତି ଝୋଟି। ଘରଟି ତାଙ୍କର ସଫାସୁତର, ସାଜସଜା ଲାଗେ ଭାରି ସୁନ୍ଦର। ଫୁଲ ଫଳ ଗଛ ବଗିଚା ସାରା, ଘର ଆଗେ ତୁଳସୀର ଚଉରା। ରାନ୍ଧଣା ତାଙ୍କର ଭାରି ସୁଆଦ, ହାତ ଚାଟି ଚାଟି ଖାଇବ ଖାଦ୍ୟ। ଗୋରୁ ଗାଈଙ୍କର ସେବା ଯତନ, ଜୀବେ ଦୟା ତାଙ୍କ ମହତ ଗୁଣ। ସଭିଙ୍କୁ କରନ୍ତି ଭାରି ଆଦର, ସାଇ ପଡ଼ିଶାଙ୍କ ଅତି ନିଜର। କାଞ୍ଚନ ମାଉସୀ ଆଦର୍ଶ ନାରୀ, ଘରଟି ତାଙ୍କର ସରଗପୁରୀ। ଏ କାଞ୍ଚନ ମାଉସୀଙ୍କ ବିଷୟରେ ଦେଇଛି। ସେ କିପରି ସବୁଦିନ ଗୁରୁବାର ଦିନ ସକାଳୁ ଉଠି ଝୋଟି ପକାନ୍ତି, ଘରକୁ ତାଙ୍କର ସଫାସୁତୁରା ରଖିଛନ୍ତି, ତାଙ୍କ ଘର ଆଗରେ ତୁଳସୀ ଚଉରା ଅଛି, ସେ ବହୁତ ସୁନ୍ଦର ଖାଦ୍ୟ ରୋଷେଇ କରିଥାନ୍ତି, ଗୋରୁ ଗାଈଙ୍କର ଯତ୍ନ ନିଅନ୍ତି ଆଉ ତାଙ୍କୁ ସମସ୍ତେ ଆଦର କରନ୍ତି। ତାମାନେ ଆମେ ଗୀତଟିକୁ ତ ପଢ଼ିଲେ, ଏବେ ତା'ର ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବା। 1 ନମ୍ବର, ଆସ କଥା ହେବା। ଘର କହିଲେ କେଉଁ ସବୁ କଥା ତୁମ ମନକୁ ଆସୁଛି? ଘର କହିଲେ କ'ଣ ନା ଆମେ ଯେଉଁଠି ଆମ ବାପା ମା, ଭାଇ ଭଉଣୀ, ଜେଜେବାପା ଜେଜେମାଙ୍କ ସହିତ ମିଶିକରି ରହୁ, ତାକୁ ଆମେ ଆମ ଘର କହୁ। ଘର ଗୋଟେ ପାଖରେ ଥିଲେ କ'ଣ ହୁଏ ନା ଘରେ ରହିଲେ ଆମେ ଖରା, ବର୍ଷା, ଶୀତ ଦାଉରୁ ରକ୍ଷା ପାଉ, ଚୋର କିମ୍ବା କୌଣସି ଭୟଙ୍କର ଜୀବଜନ୍ତୁଙ୍କ ଠାରୁ ରକ୍ଷା ପାଉ। ତୁମର ଘର କଥା କେତେବେଳେ ମନେ ପଡ଼େ? ଆମେ ଯେତେବେଳେ ଘରଠାରୁ ଦୂରରେ ରହୁ, ସେତେବେଳେ ଆମର ଘର କଥା ମନେ ପଡ଼େ। ତୁମ ଘରେ କିଏ କିଏ ଅଛନ୍ତି? ଏଇଟା ତୁମ କାମ, ତୁମେ ଲେଖିବ। ବାପା, ମା, ଭାଇ, ଭଉଣୀ, କାହାର ଜେଜେବାପା ଜେଜେମା ଥିବେ, କାହାର ବଡ଼ ବାପା ବଡ଼ ବୋଉ ଥିବେ, ଦାଦା ଖୁଡ଼ି ଥିବେ, ତ ଯାହାର ଯିଏ ତୁମ ଘରେ ଥିବେ ତୁମେ ସେଇଟା କହିବ। ତୁମର ଘରକୁ ତୁମେ କିପରି ସଫାସୁତୁରା ରଖ? ପ୍ରତିଦିନ ଘର ଓଳେଇବା, ଘର ପୋଛିବା, ଧୂଳି ଝାଡ଼ିବା, ଏସବୁ କରିକି ଆମେ ଘର ସଫାସୁତୁରା ରଖିଥାଉ। ପରିବାର କହିଲେ ତୁମେ କ'ଣ ବୁଝ? ପରିବାର କହିଲେ ଯେଉଁ ଘରେ ଆମେ ଆମର ବାପା ମା, ଭାଇ ଭଉଣୀ, ଦାଦା ଖୁଡ଼ି, ଜେଜେବାପା ଜେଜେମାଙ୍କ ସହିତ ମିଶିକରି ରହୁ, ତାକୁ ଆମେ ଆମର ପରିବାର ବୋଲି କହିଥାଉ। ଚିତ୍ର ଦେଖି ଲେଖ। ଚିତ୍ର ଦେଖି ଲେଖିବ ଏଗୁଡ଼ା କେଉଁ ଚିତ୍ର। ଏଇଟା ପିଲାମାନେ ତୁମେ ଦେଖୁଥିବ, ଏଇଟା ହେଉଛି ଛଞ୍ଚାଣ। ଏଇଟା କ'ଣ ପିଲାମାନେ? ଛଞ୍ଚାଣ। ତୁମେ ଲେଖିପାରିବ ଛଞ୍ଚାଣ। ଏଇଟା କ'ଣ ପିଲାମାନେ? ବିଞ୍ଚଣା। ତୁମେ ଲେଖିବ ବିଞ୍ଚଣା। ଏଇଟା ସେମିତି ପିଲାମାନେ ଛାଞ୍ଚୁଣି। ଛାଞ୍ଚୁଣି ଦେଖିପାରୁଛ ପିଲାମାନେ? ଏଇଟା ହେଉଛି ଚାଞ୍ଛିବା। ଏଠି ଜଣେ ଚାଞ୍ଚୁଛନ୍ତି, ତ ଏଠି ଲେଖିବ ଚାଞ୍ଛିବା। ବୁଝିହେଲା? ଆସ ତାପରେ ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଓ ଲେଖ। ଏଠି ଶବ୍ଦ ଆମେ ଗଢ଼ିବା, ପଢ଼ିବା, ଲେଖିବା। ଦେଖ, ଯେମିତି କହିଛି କାଞ୍ଚନ, ସେମିତି କ'ଣ ହେଇପାରିବ? ଚଞ୍ଚଳ ହେଇପାରିବ, ସଞ୍ଚୟ ହେଇପାରିବ, ଏଇଟା ଲାଞ୍ଛନା ହେଇପାରିବ। କ'ଣ ହେଇପାରିବ ନା ଚଞ୍ଚଳ ହେଇପାରିବ, ସଞ୍ଚୟ ହେଇପାରିବ, ଆଉ ଗୋଟେ କ'ଣ ହେଇପାରିବ ନା ଲାଞ୍ଛନା ହେଇପାରିବ। ଅଞ୍ଚ ଆଉ ଅଞ୍ଚକୁ ନେଇକି ଏଠି ଶବ୍ଦ ଗଢ଼ିବା ପାଇଁ ଦେଇଛି। ତାପରେ 4 ନମ୍ବର, ପଢ଼, ତାପରେ କ'ଣ ହେଲା କୁହ। ବଗକୁ କଞ୍ଚା ମାଛ ଭଲ ଲାଗିଲା ନାହିଁ। ନଈ କୂଳରେ ଚୁଲି ଲଗାଇଲା, କଡ଼େଇରେ ମାଛ ପକାଇଲା, ମାଛ ଫକିନା ଡିଆଁ ମାରି ନଈ ଭିତରକୁ ପଳାଇଲା। ଆଉ ତାପରେ କ'ଣ ହେଇଥିବ? ତାପରେ ବଗ କାନମୁଣ୍ଡା ଆଉଁସି ଘରକୁ ଫେରିଥିବ, କିମ୍ବା ଆଉ କ'ଣ ହେଇଥିବ, ତୁମମାନେ ନିଜ ମନରୁ ଯାହା ଆସିବ ତୁମମାନେ ଲେଖିପାରିବ। ଚାଲ ଆମେ ଯିବା 5 ନମ୍ବରକୁ। ଅକ୍ଷରକୁ ସଜାଡ଼ି ଶବ୍ଦ ଗଢ଼ ଓ ଲେଖ। ଏଠି ଦେଖ, ଏଠି ଓଲଟେଇକି ଦେଇଛି। ଆକୁ ଆମେ ଯଦି ସାଇଜ୍ କରିକି ଲେଖିବା ତାହେଲେ କ'ଣ ହେବ ପିଲାମାନେ? ସରପଞ୍ଚ। କ'ଣ ହେବ? ସରପଞ୍ଚ। ସେମିତି ଏଇଟାକୁ ଯଦି ଆମେ ସାଇଜ୍ କରିକି ଲେଖିବା, ଏଇଟା ହେବ ପଞ୍ଚାନନ। କ'ଣ ହେବ ପିଲାମାନେ? ପଞ୍ଚାନନ। ଏଇଟାକୁ ଯେଉଁ ଲେଖିବା ଯଦି ଚାଞ୍ଛିବା, ତୁମେ ଦେଖିପାରୁଥିବ ଚାଞ୍ଛିବା। ତାପରେ ପିଲାମାନେ କ'ଣ ହେଇପାରିବ? ଲାଞ୍ଛନା। କ'ଣ ହେଇପାରିବ? ମୁଁ ଏଠି ଲେଖୁଛି, ଦେଖିପାରୁଥିବ ତୁମେମାନେ, ଲାଞ୍ଛନା। ତାପରେ ଏଇଟା ହେଇପାରିବ ବାଞ୍ଛା। ତାପରେ ଏଇଟା କ'ଣ ହେବ ପିଲାମାନେ? ବାଞ୍ଛା। ତାକୁ ଯଦି ଆମେ ସାଇଜ୍ କରି ଲେଖିବା ବାଞ୍ଛା। ତାପରେ ଏଇଟା ହେବ ସଞ୍ଚୟ। ହେଲା। ତାପରେ ଆସ 6 ନମ୍ବର, ଶ୍ରୁତ ଲେଖନ। ଶୁଣିବା ଆଉ ଲେଖିବ। ପିଲାମାନେ, ତୁମକୁ ତୁମ ଶିକ୍ଷକ ମାନେ ଡାକିବେ, 12ଟି ଶବ୍ଦ ଡାକିବେ ଅଞ୍ଚ ଆଉ ଅଞ୍ଚ ଯୁକ୍ତାକ୍ଷରକୁ ନେଇକି, ତୁମେ ଶୁଣିକି ତାକୁ ଲେଖିବ।
ଆମର 7 ନମ୍ବର ଅକ୍ଷର ଯୋଡ଼, ଶବ୍ଦ ପଢ଼ ଓ ଲେଖ। ଯେମିତି ହେଇଛି ଛାଞ୍ଚ, ତୁମମାନେ ସେଇଆକୁ ଲେଖିବ ଛାଞ୍ଚ। କଞ୍ଚା କଞ୍ଚା, କାଞ୍ଚନ ତାକୁ ମିଶେଇକି ଲେଖିବ। ବାଞ୍ଛା, ଲାଞ୍ଛନା। ତାପରେ 8 ନମ୍ବର ଆଲୋଚନା କରି ଲେଖ। କବିତାଟିରେ କାହା ବିଷୟରେ ବର୍ଣ୍ଣନା କରାଯାଇଛି? କବିତାଟିରେ କାଞ୍ଚନ ମାଉସୀ ବିଷୟରେ ବର୍ଣ୍ଣନା କରାଯାଇଛି। କାଞ୍ଚନ ମାଉସୀ କାହାର ସେବା ଯତ୍ନ କରନ୍ତି? କାଞ୍ଚନ ମାଉସୀ ଗୋରୁ ଗାଈମାନଙ୍କର ସେବା କରନ୍ତି। ଏଠି କାହା ବିଷୟରେ ଦେଇଛି? କାଞ୍ଚନ ମାଉସୀ ବିଷୟରେ କବିତାରେ ବର୍ଣ୍ଣନା କରାଯାଇଛି। ତାପରେ ଆସିଲା ଆମର କାଞ୍ଚନ ମାଉସୀ କାହାର ସେବା ଯତ୍ନ କରନ୍ତି? ଗାଈ ଗୋରୁମାନଙ୍କର ସେବା ଯତ୍ନ କରନ୍ତି। କାଞ୍ଚନ ମାଉସୀ ବଗିଚାରେ କେଉଁ କେଉଁ ଗଛ ସବୁ ଅଛି? ଫୁଲ ଆଉ ଫଳ ଗଛ ସବୁ ଅଛି। କାଞ୍ଚନ କବିତାରେ କାଞ୍ଚନ ମାଉସୀଙ୍କୁ ଆଦର୍ଶ ନାରୀ କୁହାଯିବାର କାରଣ କ'ଣ? କାହିଁକି ନା ଗୋଟିଏ ଆଦର୍ଶ ନାରୀ ହିସାବରେ କାଞ୍ଚନ ମାଉସୀ କ'ଣ କରନ୍ତି? ତାଙ୍କ ଘରକୁ ସଫାସୁତୁରା ରଖନ୍ତି, ଗୋରୁ ଗାଈଙ୍କର ଯତ୍ନ ନିଅନ୍ତି, ଅନ୍ୟମାନଙ୍କୁ ଆଦର କରନ୍ତି, ଭଲ ଭଲ ଖାଦ୍ୟ ରାନ୍ଧନ୍ତି। ତ ସେଥିପାଇଁ କାଞ୍ଚନ ମାଉସୀଙ୍କୁ ଆମେ ଆଦର୍ଶ ନାରୀ ବୋଲି କହିପାରିବା। କାଞ୍ଚନ ମାଉସୀ ଘରକୁ କିପରି ସଫାସୁତୁରା ରଖନ୍ତି? ଏଠି ପିଲାମାନେ ତୁମମାନେ ଦେଖ, କାଞ୍ଚନ ମାଉସୀ କ'ଣ କରନ୍ତି? ତାଙ୍କର ଫୁଲ ଫଳ ସବୁ ଗଛ ଅଛି ତାଙ୍କର। ସିଏ କ'ଣ କରନ୍ତି? ଗୁରୁବାର ଦିନ ସକାଳୁ ଉଠି ଝୋଟି ପକାନ୍ତି, ତାପରେ ଘରକୁ ସଜେଇକି ରଖନ୍ତି। 9 ନମ୍ବର ଚିତ୍ର ଦେଖ, ଆଲୋଚନା କରିକି କୁହ। ପିଲାମାନେ ଖେଳୁଛନ୍ତି, ପିଲାଟି ତାର ବହିକୁ ଯଥାସ୍ଥାନରେ ସଜେଇକି ରଖୁଛି। ତାର ମା କ'ଣ କରୁଛନ୍ତି ନା ଲୁଗାପଟା ଭାଙ୍ଗିକି ଥୋଉଛନ୍ତି। ତ ଏଇ ହିସାବରେ ଲୋକଟି କ'ଣ କରୁଛି? ଏଠି ପାଇଖାନା ଯାଇଛି। 10 ନମ୍ବର ଆସ ପଢ଼ିବା। ଗୋଟେ ଆଦର୍ଶ ପିଲା ହିସାବରେ ଗୋଟେ ତୁମମାନଙ୍କର ଭଲ ଗୁଣ କ'ଣ କରିପାରିବ ତୁମେ? ସକାଳୁ ଉଠିବି ଓ ଗୁରୁଜନଙ୍କୁ ପ୍ରଣାମ କରିବି, ନିୟମିତ ବିଦ୍ୟାଳୟକୁ ଯିବି, ଅସହାୟ ଲୋକଙ୍କୁ ସାହାଯ୍ୟ କରିବି, ପଶୁପକ୍ଷୀମାନଙ୍କୁ ଆଦର କରିବି, ସାଥୀ ପିଲାଙ୍କ ସହ ମିଳି ମିଶି କାମ କରିବି, ନିଜେ ସଫାସୁତୁରା ରହି ପରିବେଶକୁ ସଫା ରଖିବି, ଗଛ ଲଗାଇବି ଓ ତା'ର ଯତ୍ନ ନେବି। ତ ଇଏ ଥିଲା ପିଲାମାନେ ତୁମମାନଙ୍କର ବିଷୟ କାଞ୍ଚନ ମାଉସୀ ଘର, ଯେଉଁଟାକି ଆମେମାନେ ବୁଝିଲେ, ତା'ର ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କଲେ। I Hope ତୁମମାନଙ୍କର ସବୁ ଡାଉଟ୍ କ୍ଲିଅର୍ ଥିବ ଆଉ ପ୍ରଶ୍ନ ଉତ୍ତର ମଧ୍ୟ ବୁଝିପାରିଥିବ।